ପିଜୁଳି ଏକ ସ୍ୱାଦିଷ୍ଟ ଫଳ। ବର୍ତ୍ତମାନ ଏହାକୁ ବ୍ୟବସାୟ ଭିତରେ ସବୁ ଜାଗାରେ ଚାଷ କରାଗଲାଣି। ଏ ଦେଖିପାରିବା, ଏଇଠି ଗୋଟେ ବହୁତ ବଢ଼ିଆ ପିଜୁଳି ବଗିଚା ଅଛି। ଏଥିରେ ଉନ୍ନତମାନର ପିଜୁଳି ଚାଷ କରାହେଇଛି, ଯାହାକି ତାଇୱାନ କିସମକୁ ଚାଷ କରାହେଇଛି। ଯାହାଫଳରେ କି ଏଥିରେ ପାଖାପାଖି 10 ଗୁଣ୍ଠ ଜାଗାରେ ଏ ଚାଷ କରାହେଇଛି ଏବଂ ବର୍ଷକୁ ପ୍ରାୟ ଏଥିରେ ଲକ୍ଷାଧିକ ଟଙ୍କା ଲାଭ ପାଉଛନ୍ତି। ଏ ଗାଁର ଅଗ୍ରଣୀ ଚାଷୀ ଶ୍ରୀ ପଦନ ନାୟକ, ଯିଏକି ଏ ଚାଷ କରିଛନ୍ତି, ଏଥିରେ ଲକ୍ଷାଧିକ ଲାଭ ପାଉଛନ୍ତି। ତେଣୁ ଆମେ ଯେତେବେଳେ ପିଜୁଳି ଚାଷ କରିବା, ଜମିକୁ ଟିକେ ସଫାସୁତୁରା ରଖିବା ଆଉ ଲଗାଇବା ସମୟରେ ଆମେ ସାଧାରଣତଃ 5 ମିଟର 5 ମିଟର, ଗଛକୁ ଗଛ ଏବଂ ଧାଡ଼ିକୁ ଧାଡ଼ି 5 ମିଟର 5 ମିଟର ବ୍ୟବଧାନ ରଖିବା ଦରକାର ଅଛି। ତେଣୁ ତା ଛଡ଼ା ଏହାର ଯତ୍ନ ନେବା ବି ଦରକାର ଅଛି। ଠିକ୍ ପ୍ରତିବର୍ଷ ଯଦି ଆମେ ସାର ଏବଂ ଅଣୁସାର ପରିଚାଳନା କରିବା, ଯେପରିକି ପୂର୍ଣ୍ଣାଙ୍ଗ ଗଛ ପ୍ରତି ପ୍ରତିବର୍ଷ ଆମେ 50 କେଜି ସଡ଼ା ଗୋବର ଖତ ଦେବା ଏବଂ ତା ଛଡ଼ା 800 ଗ୍ରାମ ୟୁରିଆ ସାର, 2.5 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 500 ଗ୍ରାମ ପଟାସ ସାର। ଏ ସାରକୁ ଆମେ ଦୁଇ ଭାଗ କରିକି ଜୁନ୍ ଜୁଲାଇ ମାସରେ ଥରେ ଏବଂ ସେପ୍ଟେମ୍ବର ଅକ୍ଟୋବର ମାସରେ ଥରେ ଏହାକୁ ପ୍ରୟୋଗ କରିବା ଦରକାର ଅଛି। ତା ଛଡ଼ା ଅଣୁସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଣୁସାର ଯେପରି ଜିଙ୍କ ସଲଫେଟ୍ ଅଣୁସାର, ଏହାକୁ କମ୍ ସେ କମ୍ ବର୍ଷକୁ ଥରେ ଆମେ ସ୍ପ୍ରେ କରିବା, ଯାହାକି ଲିଟର ପ୍ରତି 5 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିବା ଦରକାର ଅଛି। ଏବଂ ବୋରାକ୍ସ ଅଣୁସାର, ବୋରନ୍ ଅଣୁସାର, ଯାହାକି ବୋରାକ୍ସ ନାଁରେ ମିଳୁଛି, ବୋରନ୍ 20%, ଯାହାକି ଲିଟର ପ୍ରତି 1ରୁ 2 ଗ୍ରାମ ହିସାବରେ ଆମେ କମ୍ ସେ କମ୍ ଗୋଟିଏ ଥର ସ୍ପ୍ରେ କରିବା ଆବଶ୍ୟକ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆସନ୍ତୁ ଏବେ ଜାଣିବା, ଏ ତାଇୱାନ କିସମର ଚାଷ କଲେ ଆପଣ କେତେ ଲାଭ ପାଇପାରିବେ, ଏହାର ଯତ୍ନ କିପରି ନେବା, ଅଧିକ ଏଥିରୁ ରୋଜଗାର ପାଇପାରିବା। ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଏକ ପିଜୁଳି ଫିଲ୍ଡରେ ଅଛି, ଯେଉଁଠିକି ବହୁତ ବଢ଼ିଆ କିସମ ତାଇୱାନ କିସମ ଏଠି ଚାଷ କରାହେଇଛି। ଇଏ ହେଉଛି ଜଅଁରା ବାରିମୂଳ, ଡେରାବିଶି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ଏ ଗ୍ରାମର ଅଗ୍ରଣୀ ଚାଷୀ, ଶିକ୍ଷିତ ଚାଷୀ, ଯୁବ ଚାଷୀ ଶ୍ରୀ ପଦନ ନାୟକ ମହୋଦୟ, ଯାହାକୁ ଆମେ କୃଷି ସମ୍ପଦା କାର୍ଯ୍ୟକ୍ରମ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆପଣ ଏଇଠି ଯେଉଁ ତାଇୱାନ ଭେରାଇଟି କରିଛନ୍ତି, ଇଏ କେତେ ଜାଗାରେ କରିଛନ୍ତି?
ଇଏ ଏବେ 10 ଗୁଣ୍ଠ ଜାଗାରେ ଅଛି।
ପାଖାପାଖି 10 ଗୁଣ୍ଠ ଜାଗାରେ ଅଛି।
ପାଖାପାଖି 10 ଗୁଣ୍ଠ।
କେତେ ଗଛ ୟା ଭିତରେ ରହିଛି?
ଏଥିରେ 300 ଗଛ ବର୍ତ୍ତମାନ ଅଛି।
300 ଗଛ ଅଛି। ଆଉ 300 ଗଛରେ ଆପଣ ତ ଦେଖାହେଉଛି ବହୁତ ବଢ଼ିଆ ପିଜୁଳି ହେଇଛି, ତାଇୱାନ କିସମର ଭେରାଇଟି ରହିଛି। ଆଉ ଏଠି ଏଇ ଚାଷ କରିବା ପାଇଁ ଆପଣ ପ୍ରେରଣା କେଉଁଠୁ ପାଇଲେ?
ଆକ୍ଚୁଆଲି ଆମ ବାପା ଚାଷ କରନ୍ତି, ତ ସେ ଚାଷ ଛାଡ଼ିବାକୁ ବର୍ତ୍ତମାନ ଯେଉଁ ମାନେ ଲେବର ସମସ୍ୟା, ସେଥିରେ ସେ ଚାଷ କରିବାକୁ ଯେତେ ଯାହା କଲେ ବି ଆମେ ଚାଷ କରିପାରିଲୁନି। ତେଣୁ ମୁଁ ଚିନ୍ତା କଲି ଯେ ମୁଁ ତ ଏଠି ରହେନି, ବାହାରେ ରହେ, ଆଉ ମୁଁ ବାପାଙ୍କୁ ଏଭଳି ଗୋଟେ ଚାଷ କରେଇବି ଯାହାକୁ ତାଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି, ଲେବର ସମସ୍ୟା ଯେମିତି ନ ଦେଖା ନଯିବ।
ଦେଖାଯିବ।
ସେଥିପାଇଁ ପିଜୁଳି ଚାଷ ଯାଇଥିଲି ବାହାରକୁ, ଗୋଟେ କାର୍ଯ୍ୟରେ ଯାଇଥିଲି, ସେଠି ଦେଖିଲି ଯେ ପିଜୁଳି ଚାଷ ହେଇଛି। ସେଠି ଦେଖିକି ଆସିକି ଏଠି ପିଜୁଳି ଚାରା ନେଇକି ଆସିକି ଏଠି ପିଜୁଳି ଚାଷ କରାଯାଇଥିଲା।
ଏ ଯେଉଁ କିସମ ରହିଛି, ଇଏ ଆପଣଙ୍କର କେଉଁ କିସମ ରହିଛି?
ଏଇଟା ଆମର ତାଇୱାନ ପିଙ୍କ।
ତାଇୱାନ ପିଙ୍କ ରହିଛି।
ଆଜ୍ଞା।
ଯେଉଁ ତାଇୱାନ ପିଙ୍କ କିସମ କରିଛନ୍ତି, ତା ଅର୍ଥାତ୍ କେବଳ ତାଇୱାନ ପିଙ୍କ ଅଛି ନା ଅଲଗା କିଛି କିସମ ରହିଛି?
ତାଇୱାନର ହ୍ୱାଇଟ୍ ମଧ୍ୟ ଆସୁଛି।
ତାଇୱାନ ହ୍ୱାଇଟ୍ ମଧ୍ୟ ଆସିଛି। ତେଣୁ ପ୍ରାୟ ତାଇୱାନ ପିଙ୍କ କିଛି ରହିଛି, ହ୍ୱାଇଟ୍ ମଧ୍ୟ କିଛି ରହିଛି, ମିଶା ବି କିଛି ରହିଯାଇଛି।
ଆଜ୍ଞା।
ତେଣୁ ଏଇ ତାଇୱାନ ପିଙ୍କ କିସମ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ସ୍ୱାଦ ଅଧିକା ଆସିଥାଏ, ମାର୍କେଟରେ ଅଧିକା ଡିମାଣ୍ଡ ମଧ୍ୟ ରହିଛି। ଆପଣ ଏଇ ଯେଉଁ ପିଜୁଳି ଚାଷ କରିଛନ୍ତି, ଏଥିରେ ଏହାର ଯତ୍ନ ହିସାବରେ କିପରି ସାର ଅଣୁସାର ଏସବୁ ପରିଚାଳନା କରୁଛନ୍ତି? ପ୍ରତିବର୍ଷ ଏଥିରେ ସାର ଦିଆହେଉଛି?
ଆଜ୍ଞା।
ସାର ହିସାବରେ କ'ଣ ଦେଉଛନ୍ତି ଗଛ ପ୍ରତି?
ଆମେ ତ କେମିକାଲ ୟୁଜ୍ କରୁଛୁ, ତା ସହିତ ଜୈବିକ ବି ୟୁଜ୍ କରୁଛୁ।
ଜୈବିକ ଆଉ ଜୈବିକ ସାର ହିସାବରେ କ'ଣ ବ୍ୟବହାର କରୁଛନ୍ତି?
ଜୈବିକ ସାର ଆମେ ଜିଆ ଖତ ବ୍ୟବହାର କରୁଛୁ, ଆଉ ଜୀବାମୃତ ଆପଣଙ୍କ ଚ୍ୟାନେଲରୁ ଦେଖି ଜୀବାମୃତ ୟୁଜ୍ କରୁଛୁ।
ଜୀବାମୃତ ମଧ୍ୟ ଆପଣ ବ୍ୟବହାର କରୁଛନ୍ତି। ତ ତାପରେ ଗଛର ବୃଦ୍ଧି ମଧ୍ୟ ବହୁତ ବଢ଼ିଆ ହେଇଛି ଏବଂ ଫଳ ମଧ୍ୟ ବଢ଼ିଆ ହେଇଛି। ଏତେ ଅଣୁସାର କିଛି ବ୍ୟବହାର କରୁଛନ୍ତି କି? ବୋରନ, ଜିଙ୍କ ଏ ଅଣୁସାରକୁ ବ୍ୟବହାର
ବୋରନ ତ ନିହାତି ୟୁଜ୍ କରିବାକୁ ପଡ଼ିବ, ନହେଲେ ହେଉନି। ବୋରନ ଆମେ ସ୍ପ୍ରେ ମଧ୍ୟ କରୁଛୁ।
ବୋରନ ସ୍ପ୍ରେ କରୁଛନ୍ତି?
ଆଜ୍ଞା।
ଜିଙ୍କ ଅଣୁସାର ଏଥିରେ ସ୍ପ୍ରେ କରୁଛନ୍ତି କି?
ନାଇଁ, ଜିଙ୍କ ଅନୁସାରେ।
ହଁ, ଜିଙ୍କ ଯଦି ସ୍ପ୍ରେ କରିନାହାନ୍ତି, ତାହେଲେ ଜିଙ୍କ ଅନୁସାରକୁ ସ୍ପ୍ରେ କରନ୍ତୁ। ତାପରେ ଫଳର ତେଜ ଆସିବ, ଫଳଟା ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ। ତା ଛଡ଼ା ଏଥିରେ ରୋଗ ପୋକର ସମସ୍ୟା ମଧ୍ୟ ବହୁତ ଦେଖାହେଇଛି। ଦେଖିପାରିବା, ଏଇଠି କିଛି ଦହିଆ ପୋକ ମଧ୍ୟ ଲାଗିଛି, ଧଳା ଧଳା ଦହିଆ ପୋକ ଲାଗିଛି, ଯାହାକି ଫଳର ମାନକୁ ଖରାପ କରୁଛି। ତା ଛଡ଼ା ଆମର ଚକ୍ରାକାର ଧଳା ମାଛି, ଏ ପୋକ ମଧ୍ୟ ଲାଗିବାର ସମ୍ଭାବନା ରହିଛି। ଆଉ ଆନ୍ଥ୍ରାକ୍ନୋଜ୍ ଗୋଟେ ରୋଗ ଅଛି, ଯାହାକି ଫସଲର ମଧ୍ୟ କ୍ୱାଲିଟି ବା ମାନକୁ ଖରାପ କରୁଛି। ତେଣୁ ତା ପ୍ରତି ଆପଣ ଧ୍ୟାନ ଦେଉଛନ୍ତି ନା ନାହିଁ? ଔଷଧ କ'ଣ ସ୍ପ୍ରେ କରୁଛନ୍ତି?
ଔଷଧ ଆଜ୍ଞା, ଏ ଧଳା ମାଛି ତ ସବୁଠାରୁ ବେଶୀ ପିଜୁଳି ପାଇଁ ବିପଜ୍ଜନକ ହେଉଛନ୍ତି ଧଳା ମାଛି। ଧଳା ମାଛିକି ଆମେ ଯେଉଁ ଔଷଧ ବ୍ୟବହାର କରୁଛୁ ବି, ସେ ବେଶୀ ଦିନ ତିଷ୍ଠୁନି। 8-15 ଦିନ ପରେ ପୁଣି ଯାହା ଅବସ୍ଥା ସେଇଆ।
ତେଣୁ ଆର ମେନ୍ ରୋଗ ହେଉଛି ଧଳା ମାଛି ଆଉ ଏଇ ଯେଉଁ ଦହିଆ ପୋକ।
ଦହିଆ ପୋକ।
ଆଜ୍ଞା।
ୟାକୁ ଯଦି ଆପଣ ସଠିକ୍ ଭାବେ ନିୟନ୍ତ୍ରଣ ନ କରିପାରିବେ, ତାହେଲେ ଫଳର ମାନ ମଧ୍ୟ ଖରାପ ହେବ। ଜମିରେ ଯଦି ଘାସ ରହେ, ସେ ହେଉଛି ବଡ଼ ସମସ୍ୟା। ତେଣୁ ଘାସକୁ ସଫା କରିବା ଦରକାର ଅଛି। ତା ଛଡ଼ା ଆପଣ ଯଦି ମଲଚିଂ କରିବେ, ତାହେଲେ ମଧ୍ୟ ଘାସ ସମସ୍ୟାକୁ ଦୂର କରିପାରିବେ। ତେଣୁ ଆପଣ ଆଶା କରୁଛନ୍ତି ଆପଣ ଏଇ 10 ଗୁଣ୍ଠରୁ କେତେ ଟଙ୍କା ପ୍ରଫିଟ୍ ପାଇପାରିବେ?
ଗତ ବର୍ଷ ତ ଆମେ 10 ଗୁଣ୍ଠରୁ ଲକ୍ଷେ ଟଙ୍କା ଅଲରେଡ଼ି ନେଇଯାଇଥିଲୁ। ଏ ବର୍ଷ ଲକ୍ଷେ 1.5 ଲକ୍ଷ ଭଳିଆ ନିଶ୍ଚିତ ଆସିବ।
10 ଗୁଣ୍ଠରୁ ଆପଣ 1.5 ଲକ୍ଷ ହିସାବରେ ନିହାତି ପାଇପାରିବେ।
ଆଜ୍ଞା।
ତେଣୁ ଏଇ ଯେଉଁ ଫଳ ହେଉଛି, ୟାକୁ କେଉଁଠୁ ଆପଣ କେଉଁଠିକି ଆପଣ ସପ୍ଲାଏ କରୁଛନ୍ତି ବା ବିକ୍ରି କରୁଛନ୍ତି?
ପିଜୁଳିର ଡିମାଣ୍ଡ ତ ବହୁତ ଅଛି। ଆମେ ଏଇଠି ପାଖାପାଖି ଏ ଅସୁରେଶ୍ୱର, ଚାନ୍ଦଳବାଲା ସବୁ ନେଇଯାଉଛନ୍ତି। ଆଉ କେନ୍ଦ୍ରାପଡ଼ାର କିଛି ଚାଷୀ ବେପାରୀ ନେଉଛନ୍ତି ଆସିକି କେତେବେଳେ କେମିତି। ନାଇଁ ତ ଆମେ ଏଇଠି ସବୁ ଏଠି ଆଉ ଯେଉଁ ବାହାର ପିଜୁଳି ଆସୁଥିଲା, କାଲକାଟା ପିଜୁଳି, ସେ ଟୋଟାଲ୍ ବନ୍ଦ ହେଇଯାଇଛି ଏ ପିଜୁଳି ଗଲା ପରେ। କାରଣ ଆର ଟେଷ୍ଟ ବହୁତ ଅଧିକା, ୟା ଦେହରେ କେମିକାଲ ବହୁତ କମ୍ ୟୁଜ୍, ସେଥିପାଇଁ ସେମାନେ ସେ ପିଜୁଳିକି ଆଣୁନାହାନ୍ତି ଆଉ ଏ ଆମଠାରୁ ନେଉଛନ୍ତି।
ତେଣୁ ଯେହେତୁ ଆପଣ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି ଏବଂ କେମିକାଲ ମୁକ୍ତ ଭାବେ ଚାଷ କରୁଛନ୍ତି, କୌଣସି କେମିକାଲ ପ୍ରୟୋଗ କରୁନାହାନ୍ତି, ତେଣୁ ଆପଣ ପିଜୁଳିର ବହୁତ ଡିମାଣ୍ଡ ଅଛି।
ଆଜ୍ଞା।
ତେଣୁ ଆପଣ ଆଶା କରୁଛୁ ଆଉ କିଛି ଏଇ ଚାଷକୁ ଆଉ ବଢ଼ାଇବା ପାଇଁ କିଛି ଏରିଆରେ ଆଉ ଚାଷ ଆରମ୍ଭ କରିବେ କି?
ଆମେ ଅଲରେଡ଼ି ସେପଟେ ପୁଣି ଆଉ 10 ଗୁଣ୍ଠ ଲାଗିଯାଇଛି, ଆଉ ଚାରା ମଧ୍ୟ ମଗା ହେଇଛି, 2-4 ଦିନ ଭିତରେ ପହଞ୍ଚିଯିବ। ପୁଣି ଆଉ ସେପଟୁ ଅଛି ଆମର 20 ଗୁଣ୍ଠ ଖଣ୍ଡେ ଟୋଟାଲ୍ ଲାଗିଯିବ।
ତେଣୁ ଏଇ ଲାଭକୁ ଦେଖି, ଆଖି ଆଗରେ ଦେଖି ଆପଣ ନିଶ୍ଚିତ ଭାବେ ଆହୁରି ଅଧିକା ଚାଷକୁ ବଢ଼େଇବେ ଆଉ ନିଶ୍ଚିତ ଲାଭ ମଧ୍ୟ ପାଇପାରିବେ, ଲାଭ ପାଇପାରିବେ। ତେଣୁ କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ପିଜୁଳିରେ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ, ଯେପରିକି ଆନ୍ଥ୍ରାକ୍ନୋଜ୍ ରୋଗ, ଯାହାକି ବଡ଼ ସମସ୍ୟା ରୂପେ ସୃଷ୍ଟି କରିଥାଏ। ଏ ଆନ୍ଥ୍ରାକ୍ନୋଜ୍ ରୋଗ ହେଲେ ଛୋଟ ଛୋଟ କଳା ଦାଗ ଦେଖାଇଥାଏ, ଫଳ ଶୁଖି ଝଡ଼ି ପଡ଼ିଥାଏ। ତେଣୁ ଏହାକୁ ଆମେ ତା ଛଡ଼ା ଆମର କ୍ୟାଙ୍କର ରୋଗ, ଫଳସଢ଼ା ରୋଗ, ଅଗସଢ଼ା ରୋଗ ଏସବୁ ଦେଖାଯାଇଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ କପର ଅକ୍ସିକ୍ଲୋରାଇଡ଼ ଲିଟର ପ୍ରତି 3 ଗ୍ରାମ ହିସାବରେ କିମ୍ବା ଆମିଷ୍ଟାର ଟପ୍ ଲିଟର ପ୍ରତି 1 ml ହିସାବରେ କିମ୍ବା ଟାସ୍ପା ଲିଟର ପ୍ରତି 0.75 ml ହିସାବରେ ଆମେ ତାକୁ ସ୍ପ୍ରେ କରିବା। 7 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରିବା। ତା ଛଡ଼ା ଏଥିରେ ଅନିଷ୍ଟକାରୀ ପୋକ ମଧ୍ୟ ଲାଗିଥାନ୍ତି, ଯେପରିକି ଫଳବିନ୍ଧା ପୋକ ଲାଗିଥାନ୍ତି, ଦହିଆ ପୋକ ଲାଗିଥାନ୍ତି। ଏମାନେ ମଧ୍ୟ ଫଳର କ୍ୱାଲିଟି ବା ମାନକୁ ନଷ୍ଟ କରିଥାନ୍ତି। ତେଣୁ ତାକୁ ମଧ୍ୟ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିଲେ ଅଧିକ ଅମଳ ଆସିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।